ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମଧ୍ୟ ମୁଁ ବି ଭଲରେ ଅଛି। ତ ଆଜି ଆମେ ବନେଇବା ଭେଣ୍ଡି ଆଳୁର ଗୋଟେ ଚଟପଟା ଭଜା। ତ ସେଥିପାଇଁ ମୁଁ ନେଇଛି ଭେଣ୍ଡି, ଆଳୁ, ଦୁଇଟି ପିଆଜ, ଲଙ୍କା, ଫୁଟଣ, ତେଲ। ଏଠି ନେଇଛି ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଏ ହେଉଛି ଗରମ ମସଲା, ଏ ହେଉଛି ଆମଚୁର ପାଉଡ଼ର। ତ ଏହାକୁ ନେଇକି ଆମେ ବନେଇବା ଭେଣ୍ଡି ଆଳୁର ଚଟପଟା ମଜେଦାର ଭଜା। ତ ସେଥିପାଇଁ ଚାଲ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସରେ କଡ଼େଇ ବସେଇ ତେଲ ପକାଇ ଗରମ କରିସାରିଲିଣି। ତାପରେ ଆମେ ଫୁଟଣକୁ ପକାଇଦେବା। ତାପରେ ଲଙ୍କାକୁ ପକାଇଦେବା। ତାପରେ ପିଆଜକୁ ପକାଇଦେବା। ପିଆଜ ହାଲକା ଭାଜି ହେଇଛି, ଏଥର ଆମେ ଆଳୁକୁ ପକାଇଦେବା। ଏହାକୁ ଟିକେ ଘୋଡ଼େଇ ଦେବା। ଆଳୁ ବି ଟିକେ ଭାଜି ହେଇଗଲାଣି, ଏଥର ଆମେ ଭେଣ୍ଡିକୁ ପକାଇଦେବା। ଟିକେ ଏହାକୁ ଘୋଡ଼େଇ ଦେବା। ଟିକେ ଭାଜି ହେଇଗଲା ପରେ ତାପରେ ଆମେ ମସଲାକୁ ପକାଇଦେବା। ତାପରେ ଗ୍ୟାସ୍ ହେଇଗଲା ଆମର ଚଟପଟା ଭେଣ୍ଡି ଭଜା। ବହୁତ ସିମ୍ପଲ୍ ଆଉ ସହଜ ମଧ୍ୟ। ଏହାକୁ ବନେଇକି ନିଶ୍ଚୟ ଟେଷ୍ଟ କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।